ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ସିକ୍ରେଟ୍ ଅପରେସନ। ଏଭଳି ଅନେକ ପୁରୁଖା ନେତାଙ୍କୁ ବିଜେଡି ପୁଣି ଦଳକୁ ଫେରାଇ ଆଣିବାକୁ ଅପରେସନ ଆରମ୍ଭ କରିଦେଇଛି। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେଡିକୁ ଫେରିବା ପରେ ବୁଧବାର ଗଜପତି ଜିଲ୍ଲାର ଅନେକ ତୃଣମୂଳ ସ୍ତରର ନେତା ବିଜେଡିରେ ସାମିଲ ହୋଇଛନ୍ତି। 2024 ନିର୍ବାଚନ ପୂର୍ବରୁ ଦଳ ଛାଡ଼ିଥିବା ନେତାମାନଙ୍କ ଘର ବାହୁଡ଼ା ପାଇଁ ବିଜେଡି ଲାଗିପଡ଼ିଛି। କିଛି ନେତା ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରିଥିବା ବେଳେ ନବୀନ ପଟ୍ଟନାୟକ ନିଜେ ସବୁକିଛି ମନିଟରିଂ କରୁଥିବା କୁହାଯାଉଛି। ନବୀନ ପୁରା ସକ୍ରିୟ ହୋଇ ଦଳକୁ ଫ୍ରଣ୍ଟରୁ ଲିଡ୍ କରୁଥିବାରୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ବିଜେଡି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି।
2029ର ନିର୍ବାଚନ ବହୁତ ଦୂରରେ ଅଛି। ଏବେ ତ 2026ରେ 27ରେ ଆମକୁ ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ପଡ଼ିବ। ତା ପୂର୍ବରୁ ଦଳକୁ କେମିତି ସଂଗଠିତ କରାଯିବ, କେମିତି ତୃଣମୂଳ ସ୍ତରରେ ଲୋକଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରାଯିବ। ସାରା ଓଡ଼ିଶାରେ ମଧ୍ୟ ଯେଉଁମାନେ ପୁରୁଣା ଲୋକ ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ଯେଉଁମାନେ କୌଣସି କାରଣରୁ ଦୂରେଇ ଯାଇଛନ୍ତି, ସେମାନେ ସମସ୍ତେ ଫେରିବାର ଗୋଟେ ସମ୍ଭାବନା ସୃଷ୍ଟି ହେଇଛି।
2024 ନିର୍ବାଚନ ପରେ ବିଜେଡିର ତୃଣମୂଳ ସ୍ତରର ଅନେକ ନେତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବିଜେଡିର ପଞ୍ଚାୟତ ବ୍ଲକ ସ୍ତରୀୟ ନେତାଙ୍କୁ ପଦ୍ମ କ୍ୟାମ୍ପକୁ ଟାଣିବାରେ ସଫଳ ହୋଇଛି ବିଜେପି। ବିଜେପିର ଅପରେସନ ଲୋଟସ୍ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିକୁ ସଂଗଠନ ବଞ୍ଚାଇବାକୁ ହେଲେ ପୁରୁଖା ନେତାଙ୍କ ଆବଶ୍ୟକତା ପଡ଼ିଛି। ରାଜନୀତି ସମୀକ୍ଷକଙ୍କ ମତରେ ବିରୋଧୀ ଦଳରେ ବସିବା ପରେ ନବୀନ ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ରାଜ୍ୟସଭା ନିର୍ବାଚନ ଝଟକା ପରେ ବିଜେପିକୁ ଚେକ୍ ଦେବା ପାଇଁ ନବୀନ ଦଳ ଛାଡ଼ିଥିବା ପୁରୁଣା ନେତାଙ୍କୁ ନିଜ ପାଖକୁ ଆଣିବାକୁ ଚାହୁଁଛନ୍ତି।
କେଉଁ ପରିସ୍ଥିତିରେ ଟିକେଟ୍ ପାଇନଥିଲେ, କେଉଁ ପରିସ୍ଥିତିରେ ଚାଲି ଯାଇଥିଲେ ଦଳରୁ, ସେ ପୁଣି ନବୀନ ବାବୁଙ୍କ ସହିତ ଯୋଗାଯୋଗରେ ଦଳ ସହିତ ଅଛନ୍ତି। ବିଭିନ୍ନ ଅଞ୍ଚଳରେ ଏସବୁ ପ୍ରକ୍ରିୟା ଚାଲିବ ନିଶ୍ଚିତ ଭାବରେ। ନବୀନ ବାବୁଙ୍କ ନୀତି ଆଦର୍ଶ, ବିଜୁ ଜନତା ଦଳର ନୀତି ଆଦର୍ଶରେ ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ସହିତ ସାମିଲ ହେବେ।
ଗଲା ନିର୍ବାଚନ ପରାଜୟ ପରେ ଅନେକ ଭାବୁଥିଲେ ନବୀନ ପଟ୍ଟନାୟକ ଧୀରେ ଧୀରେ ରାଜନୀତିରୁ ଅପସରି ଯିବେ, କିନ୍ତୁ ବର୍ତ୍ତମାନ ଆପଣ ଯଦି ଲକ୍ଷ୍ୟ କରିବେ, ସେକେଣ୍ଡ ଇନିଂସ ପାଇଁ ସେ ପ୍ରସ୍ତୁତ ହୋଇଗଲାଣି। ଦଳ ସହିତ ଯେଉଁମାନେ ପୁରୁଣା ସବୁ ଥିଲେ ଦଳ ସହିତ, ଯେମିତି ରଘୁନାଥ ମହାନ୍ତିକି ଆଣିଲେ କି ଜୀବନ ପ୍ରଦୀପ ଦାସଙ୍କୁ ଆଣିଲେ, ଅନ୍ୟାନ୍ୟ ଜିଲ୍ଲାରେ ଏଇ ଯେତେ ଗୁଡ଼ାକ ବିଧାୟକମାନେ ତାଙ୍କ ବିରୁଦ୍ଧରେ ଭୋଟ ଦେଇଛନ୍ତି, ସେ ଅଞ୍ଚଳରେ ଯେଉଁମାନେ ପୁରୁଣା ଥିଲେ ବିଜେଡ଼ିର ନେତା, ନବୀନ ପଟ୍ଟନାୟକ ନିଜେ ସବୁଆଡ଼େ ଯୋଗାଯୋଗ କରିକି ଲୋକମାନଙ୍କୁ ଖବର ଦେଇ ତାଙ୍କୁ ଡାକି କଥାବାର୍ତ୍ତା କରି ସକ୍ରିୟ ହେଉଛନ୍ତି।
2029 ନିର୍ବାଚନ ପୂର୍ବରୁ ରହିଛି ପଞ୍ଚାୟତ ପରୀକ୍ଷା। ଆଉ ପଞ୍ଚାୟତ ଦଖଲ ପାଇଁ ବିଜେଡିର ସଂଗଠନ ଭାଙ୍ଗିଦେବାକୁ ବିଜେପି ବିଗତ ଦେଢ଼ ବର୍ଷ ହେଲା ଲାଗିପଡ଼ିଥିବା ବେଳେ ଡେରିରେ ହେଲେ ବି ଚେକ୍ ଦେବାକୁ ଅଣ୍ଟା ଭିଡ଼ିଛି ବିଜେଡି। ନବୀନ ନିଜେ ଏହି ବଡ଼ ଅଭିଯାନର ନେତୃତ୍ୱ ନେଉଥିବାରୁ ପଞ୍ଚାୟତ ନିର୍ବାଚନରେ ବିଜେଡି ଓ ବିଜେପି ଭିତରେ ବଡ଼ ଲଢ଼େଇର ସଂକେତ ମିଳିଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।